ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିସାରିବେଣି ମୁଁ ପଳେଇ ଆସିଛି ଓଡ଼ିଶାରୁ, ତ ସେଟା ଆପଣମାନେ ଜାଣିସାରିବେଣି। ଆଜି ଯେହେତୁ ସାବିତ୍ରୀ ପୂଜା, ତ ମୁଁ ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ। ତ ସମସ୍ତେ ପୁରା ଧୁମଧାମରେ ପୂଜା କରୁଥିବେ ସାବିତ୍ରୀ ପୂଜା। ତ ସବୁ ବିବାହିତ ନାରୀମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼, ମାନେ ଯେଉଁଟାକି ସମସ୍ତେ ବର୍ଷ ବର୍ଷ ଧରି ୱେଟ୍ କରିଥାନ୍ତି ଏଇ ସାବିତ୍ରୀ ଓଷାକୁ, ଯେଉଁଟାକି ସ୍ୱାମୀମାନଙ୍କ ଶୁଭକାମନା କରିକି ପୂଜା କରିଥାନ୍ତି ଆଉ ଉପବାସ ବି କରିଥାନ୍ତି। ତ ମୁଁ ବି ସେଇଟା କରିଛି। ଯେହେତୁ ମୋର ଆଜି ପୁରା ଦିନସାରା ଉପବାସ, ମୁଁ କେବଳ ପଣା ପିଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ସାରିଛି। ଗାଧେଇକିରି ଯେହେତୁ ଏଠି ଅଛି, ଏଇଠି ତ ପୂଜାପୂଜି କିଛି ବି ନାହିଁ, ତ ମୁଁ ଖାଲି ଯିବି, ଏଠି ପାଖରେ ଗୋଟେ ମନ୍ଦିର ଅଛି, ଯିବି ମନ୍ଦିର, ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିକି ଆସିବି। ଆସିଲା ପରେ ମୋର ଘରେ ମୁଁ ପୂଜା କରିବି, ଯାହା ଯେତିକି ଯେମିତି ଆରେଞ୍ଜ କରିକି ପୂଜା କରିବି। ତ ପୂଜା କରିକି ମୁଁ ମୋର ପଣା ପିଇବି। କିନ୍ତୁ ଗୋଟେ ଦୁଃଖର କଥା, ମୁଁ ଯେଉଁଟାକି ସେଟା ଜଣାଉଛି ଆପଣମାନଙ୍କୁ, ଦୁଃଖ ମାନେ ଦୁଃଖ କିଛି ନାହିଁ, କିନ୍ତୁ ମୋତେ ଟିକେ କଷ୍ଟ ଲାଗୁଛି। ମାନେ ଏଇଟା ସବୁ ଫୌଜି ସ୍ତ୍ରୀମାନଙ୍କ ପାଇଁ। ଗୋଟେ ଫୌଜିର ସ୍ତ୍ରୀ ହେବା ଏତେ ସହଜ ନୁହଁ, ବହୁତ କଷ୍ଟଦାୟକ। ସମସ୍ତେ କୁହନ୍ତି କି ନାଇଁ, ଗର୍ବ ତ ଲାଗୁଛି ନିଜକୁ, ଯାହା ହଉ ମୋ ସ୍ୱାମୀ ଦେଶ ପାଇଁ କାମ କରୁଛି, କିନ୍ତୁ ତା ଭିତରେ ବି କିଛିଟା କଷ୍ଟ ରହିଯାଉଛି, ଯେଉଁଟାକି ଆଜି ଭଳି ଦିନରେ, ଯେଉଁଟାକି ସାବିତ୍ରୀ ଓଷା ଆଜି ଭଳି ଦିନରେ ସବୁ ସ୍ୱାମୀମାନେ ସବୁ ସ୍ତ୍ରୀମାନଙ୍କ ପାଖରେ ଥାଆନ୍ତି। କିନ୍ତୁ ମୋତେ ଏଇଟା କଷ୍ଟ ଲାଗୁଛି, ମୋ ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଡ୍ୟୁଟି। ମାନେ ଡ୍ୟୁଟି ମାନେ ମୁଁ ଏଇଠି ଅଛି, ସେ ଦିଲ୍ଲୀ ଯାଇଛନ୍ତି, ମୁଁ ହରିୟାଣାରେ ଅଛି, ସେ ଦିଲ୍ଲୀ ଯାଇଛନ୍ତି। ତାଙ୍କର ଆଜି ଜଏନିଂ, ତ କାଲିଠାରୁ ସେ ଦିଲ୍ଲୀ ପଳେଇଲେଣି। ତ ଆସି ବି ପାରିବେନି ଆଜି, କାରଣ ଆଜି ଯେହେତୁ ଜଏନିଂ ଆଉ ଆସିପାରିବେନି। ତ ମୁଁ ଏଇଟା ଟିକେ କଷ୍ଟ ଲାଗୁଛି। ହଜବେଣ୍ଡ ସେଇଠି ଅଛନ୍ତି, ମୁଁ ଆଜି ଯେହେତୁ ଏତେ ବଡ଼ ଦିନ, ଗୋଟେ ହଜବେଣ୍ଡ ପାଖରେ ଥାନ୍ତେ ଗୋଟେ, କ'ଣ କରିବା, ତ ତାଙ୍କୁ ତ କର୍ମ କରିବାକୁ ପଡ଼ିବ। ଯେହେତୁ ସେ ଗୋଟେ ଫୌଜି, ତ ଦେଶ ପାଇଁ ତାଙ୍କ ଆଗ ଦେଶ ପାଇଁ ସେ କାମ କରିବେ, ତାପରେ ଯାଇକି ସବୁ ଜିନିଷ। ତ ସବୁ ଜିନିଷକୁ ଆଡ଼ଜଷ୍ଟ କରିବା ଦରକାର। ଆର ବର୍ଷ ମୋର ଫାଷ୍ଟ ସାବିତ୍ରୀ ହେଇଥିଲା, କିନ୍ତୁ ସେ ବି ନଥିଲେ, ଡ୍ୟୁଟିରେ ଥିଲେ। ଏ ବର୍ଷ ବି ନାହାନ୍ତି, ଡ୍ୟୁଟିରେ ଅଛନ୍ତି। ତ ମୁଁ ଠାକୁରଙ୍କ ପାଖରେ ମାନେ ମୋର ଜଣାଉଛି କି ମୋ ହଜବେଣ୍ଡ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ଯେତେ କଷ୍ଟ ଯେତେ ଝଡ଼ଝଞ୍ଜା ଆସିଲେ ସବୁବେଳେ ମାନେ ସେ ସାମ୍ନା କରନ୍ତୁ, ଆଉ ସବୁବେଳେ ଏମିତି ଭଗବାନ ତାଙ୍କୁ ମାନେ ଆଶୀର୍ବାଦ ଦେଇକି ରଖିଥାନ୍ତୁ। ବାସ୍ ମୋର ଏତିକି ଶୁଭକାମନା ତାଙ୍କ ପାଇଁ, ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ ମୋର କିଛି ବି ଦରକାର ନାହିଁ। ବାସ୍ ଚାଲନ୍ତୁ ଯିବା ଟିକେ ମନ୍ଦିର ବୁଲି ଦେଇକି ଆସିବା। ଯେହେତୁ ପୂଜାପୂଜି ନାହିଁ, ଯିବା ମନ୍ଦିର ଟିକେ ବୁଲି ଦେଇକି ଆସିବା। ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଆକ୍ଚୁଆଲି ମୁଁ ଯେଉଁ ଘରକୁ ଯାଇଥିଲି, ମାନେ ଆଜି ଯାଇକି ଗୋଟାଏ ଦିନ ପଳେଇ ଆସିଲି, ମାନେ ବାପାଙ୍କ ଘରକୁ ଯେଉଁ ଯାଇଥିଲି ଗୋଟାଏ ଦିନ ପଳେଇ ଆସିଲି, ଯେହେତୁ ବାପାଙ୍କ ଦେହ ଟିକେ ଭଲ ନାହିଁ। ତାପରେ ମୁଁ ବି ଆଉ ଗୋଟାଏ ଦିନରେ ଆସିଲି, ତ ଲୁଗା ମାନେ କିଣିବା ପାଇଁ ଟାଇମ୍ ବି ହେଲାନି। ତାପରେ ଘରୁ ବି କେହି ଆସିବାକୁ ନାହାନ୍ତି, ବାପାଙ୍କ ଦେହ ଭଲ ନାହିଁ, ଭାଇ ଛୋଟଟେ ହଷ୍ଟେଲରେ, ଯେହେତୁ ବହୁତ ଦୂର, ମାନେ ଆମ ଘରଠାରୁ ମୋ ଶାଶୁଙ୍କ ଘର ହେଉଛି ବହୁତ ଡିଷ୍ଟାନ୍ସ, 3 ଘଣ୍ଟାର ବାଟ। ତ ସେଥିପାଇଁ ମୁଁ ଯେଉଁ ଯାଇଥିଲି ଆଉ ଶାଢ଼ୀ ବି କିଣିବାକୁ ଟାଇମ୍ ହେଲାନି। ତ ଗୋଟାଏ ଶାଢ଼ୀ ଥିଲା, ବୋଉ ମୋତେ ଦେଇଥିଲା ସାବିତ୍ରୀ ମାନେ ଚଳିବା ପାଇଁ। ଆଉ ଗୋଟେ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ବୋଉ ପଇସା ଦେଇଥିଲା, ଅନଲାଇନ୍ରୁ ଅର୍ଡ଼ର କରିଥିଲି, କିନ୍ତୁ ମାନେ ସେଇ ଶାଢ଼ୀଟା ଏପର୍ଯ୍ୟନ୍ତ ଆସିପାରିନି। ସେଇଟା ସେଇ ରଜ ଟାଇମ୍ ବେଳକୁ ପଳେଇ ଆସିବ, ଆଉ 2-3 ଦିନ ଭିତରେ ପଳେଇ ଆସିବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଯାହା ବି ହେଲେ ଗୋଟେ ପିନ୍ଧିକି ଆଡ଼ଜଷ୍ଟ କରିଦେବା କଥା। ତ ମୁଁ ଏଇ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ଘରେ ଥିଲା, ତ ବୋଉ ଏଇଟା ମୋତେ ଦେଇଦେଲା ଏ ଶାଢ଼ୀଟା। ତ କ'ଣ କରିବା, ସବୁ ଜିନିଷକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ସବୁବେଳେ ସମାନ ଟାଇମ୍ ସମାନ ନଥାଏ। ତ ଏଇ ଶାଢ଼ୀଟା ଦେଇଛି, ଆଉ ତା ସହିତ ଏ ବ୍ଲାଉଜଟା, ତାପରେ ଏ ସାୟାଟା, ବାସ୍ ଏମିତି ମୁଁ ଆକୁ ପିନ୍ଧିବି। ଆଉ ପିନ୍ଧିବି ମାନେ ଯାଉଛି ମନ୍ଦିର, ମନ୍ଦିରରୁ ଆସିଲା ପରେ ଆକୁ ଟିକେ ଏଇଠି ଠାକୁରଙ୍କ ପାଖରେ ଟିକେ ପୂଜା କରିଦେବି। ଆଉ ଏଠି ସିନ୍ଦୁର ରଖିଛି, ତାପରେ ଏଠି ଶଙ୍ଖା, ଆଉ ଗୋଟେ ପୂଜା କରିଦେବି, ପିନ୍ଧିବି। ତ ସେଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଆଉ ହଜବେଣ୍ଡକୁ ଟିକେ ଭିଡ଼ିଓ କଲ୍ କରିକି ହଜବେଣ୍ଡକୁ ନମସ୍କାର କରିଦେବି। ତାପରେ ଆଉ କ'ଣ କରିବା, ସବୁ ଜିନିଷ ତ ଯେଉଁମାନେ ବି ମାନେ ମୋ ଜାଗାରେ ଥିବେ ସେମାନେ ତ ସିଚୁଏସନ୍ ବୁଝିପାରୁଥିବେ।
ତ ଚାଲନ୍ତୁ ଯିବା ମନ୍ଦିର।
ଆସିକି ପହଞ୍ଚିଗଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆସିକି ମୁଁ ଗୋଟେ ଶିବ ମନ୍ଦିରରେ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଶିବ ମନ୍ଦିରରେ ଗୋଟେ ଜିନିଷ ରହସ୍ୟ ହେଉଛି, ଡାଇରେକ୍ଟ ଗମରା ଭିତରେ ପଶିକି ଶିବଙ୍କ ଲିଙ୍ଗକୁ ଛୁଇଁକି ଆପଣମାନେ ଦର୍ଶନ କରିପାରିବେ, ସ୍ପର୍ଶ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ବି ଛୁଇଁକିରି ପୁରା ଭଗବାନଙ୍କୁ ପ୍ରଣାମ କରିଛି। ତ ଏମିତି ଏଇଠି ଏଇଟା ହିଁ ଖାସିୟତ, କିନ୍ତୁ ଆମ ଓଡ଼ିଶାରେ ଏସବୁ ଜିନିଷ ନାହିଁ। ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ମୁଁ ଭଗବାନଙ୍କୁ ଆଜି ଭଳିଆ ଦିନରେ ଭଗବାନଙ୍କୁ ପୁରା ଭଲସେ ଦର୍ଶନ କରିକି ଆସିଲି। ତ ଚାଲନ୍ତୁ ଯିବା, ଭଗବାନଙ୍କ ତ ଦର୍ଶନ ସରିଲାଣି, ଏବେ ଯିବି ଘରକୁ। ତ ଏଠି ଦେଖନ୍ତୁ, ମନ୍ଦିରଟା ନା ବହୁତ ବଢ଼ିଆ ଲାଗେ, ମନ୍ଦିରଟା ବହୁତ ଶାନ୍ତି ବି ଲାଗେ, ବହୁତ ଭଲ ମନ୍ଦିରଟା ଏଇଟା। ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି, ଆପଣମାନଙ୍କୁ ଦେଖେଇଲି ମନ୍ଦିର କେମିତି କ'ଣ। ଆଉ ଏଇଠି ତ ମନ୍ଦିର ଭିତରକୁ ମାନେ ଏଇଠି କିଛି ବ୍ରାହ୍ମଣ ନଥାନ୍ତି, ନିଜେ ନିଜେ ଯାଇକି ମନ୍ଦିରରେ ପୂଜା କରିବେ। ଆଉ ମାନେ ଦେଖିଥିବେ, ଗମରାକୁ ବି ଛୁଇଁକି ଡାଇରେକ୍ଟ ଠାକୁରଙ୍କୁ ପୁରା ଛୁଇଁକିରି ହିଁ ପୂଜା କରୁଥିବେ। ଆଉ ଦେଖୁଥିବେ, ଭିଡ଼ିଓରେ ମୁଁ ଦେଖେଇଛି ଆପଣମାନଙ୍କୁ। ତ ମୁଁ ଏମିତି ଠାକୁରଙ୍କୁ ଦର୍ଶନ କରିକି ଆସିଲି। ତ ଚାଲନ୍ତୁ ଯିବା, ଘରେ ଟିକେ ପୂଜା କରିଦେବି, ତାପରେ ହଜବେଣ୍ଡକୁ ଟିକେ ମୁଣ୍ଡିଆ ମାରିବି, ତାପରେ ଯାଇକି ଖାଇବି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଘରେ ପୂଜା କରୁଛି, ଏମିତି ହିଁ ପୂଜା କରୁଛି। ତ ଏଇଠି ମୁଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ବ୍ରତ ସବୁ ରଖିଥିଲି। ଏଇଠି ମୁଁ ଭଗବାନଙ୍କୁ ପୂଜା କରୁଛି, ମାନେ ଭୋଗ ଦେଉଛି। ଏମିତି ହିଁ ପୂଜା କଲି, ଯେହେତୁ ମାନେ ଫାର୍ଷ୍ଟ ଟାଇମ୍ ଏମିତି କରୁଛି, ଯେହେତୁ ବାହାରେ ରହୁଛି, ଫାର୍ଷ୍ଟ ଟାଇମ୍ ଏମିତି କରୁଛି, ତ ଜାଣିନି, ଯେମିତି ଯାହା ଜାଣିଛି ଯେତିକି ସେତିକି କଲି। ତ କ'ଣ କରିବା, ସବୁ ଜିନିଷକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯେହେତୁ ବାହାରେ ରହୁଛି। ତ ମୁଁ ନିଜେ ନିଜେ ପୂଜା କରିକି ଶାଢ଼ୀ, ଶଙ୍ଖା ଏସବୁ ପିନ୍ଧିଲି। ତ ହଜବେଣ୍ଡକୁ ବି ଭିଡ଼ିଓ କଲ୍ରେ କଥା ହେବି, ତ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଠି ଭଗବାନଙ୍କ ପାଖରେ ଟିକେ ମୁଁ ଶଙ୍ଖା, ସିନ୍ଦୁର, ଶାଢ଼ୀ ଟିକେ ଲଗେଇଦେଲି, ତାପରେ ମୁଁ ଯାଇକି ପିନ୍ଧିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପୂଜା କରିସାରିଛି, ଆପଣମାନଙ୍କୁ ଦେଖାଉଥିଲି। ପୂଜା କରିସାରିକି ମୁଁ ଏବେ ରେଡ଼ି ହେଇଯାଇଛି ନୂଆ ଶାଢ଼ୀ ପିନ୍ଧିକି। ଏହି ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ବର୍ତ୍ତମାନ ଚାଲନ୍ତୁ ଯିବା, ହଜବେଣ୍ଡକୁ ଫୋନ୍ କରିବା, ଭିଡ଼ିଓ କଲ୍ରେ ହଜବେଣ୍ଡକୁ ଟିକେ ମୁଣ୍ଡିଆ ମାରିଦେବି, କାରଣ ଯେହେତୁ ହଜବେଣ୍ଡ ନାହାନ୍ତି ଆଉ କ'ଣ କରିବା। ତ ମୁଣ୍ଡିଆ ମାରିଦେବି। ମୁଁ ତ ପୂଜାପୂଜି ସବୁ ସରିଯାଇଛି, ହଜବେଣ୍ଡକୁ ଖାଲି ମୁଣ୍ଡିଆ ମାରି ସାରିଲା ପରେ ମୁଁ ପଣା ପିଇବି। କିଛି ବି ଏପର୍ଯ୍ୟନ୍ତ ଖାଇନି। ଚାଲନ୍ତୁ ଯିବା, ହଜବେଣ୍ଡକୁ ଫୋନ୍ କରିବା। ଆଉ ଆଜିର ଲୁକ୍ଟା ମୋତେ କେମିତି ଲାଗୁଛି, ଆଜିର ଲୁକ୍ଟା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟରେ ଜଣାଇବେ। ଏତେ ଜୋର ହେଉଛି ନା, ମାନେ ମେକଅପ୍ ନେବାକୁ ବି ଇଚ୍ଛା ନାହିଁ, ହାଲକା ଜଷ୍ଟ ଏମିତି ଲଗେଇ ଦେଇଛି, ଯେହେତୁ ସାବିତ୍ରୀଟା ଟିକେ କ'ଣ କରିବା, ଯେହେତୁ ହଜବେଣ୍ଡ ପାଖରେ ଥିଲେ ସବୁ ମାନେ ଗୋଟେ ଖୁସି ଥାନ୍ତା, ଯେହେତୁ ହଜବେଣ୍ଡ ପାଖରେ ନାହାନ୍ତି ଆଉ କ'ଣ କରିବା, ସେଲିବ୍ରେଟ୍ ତ କରିବାକୁ ପଡ଼ିବ, ବାସ୍ ସେମିତି। ଆଉ ଚାଲନ୍ତୁ ଯିବା, ହଜବେଣ୍ଡକୁ ଫୋନ୍ କରିବା, ଭିଡ଼ିଓ କଲ୍। କୋଉଠି ଅଛ? ହଁ ହଉ, ଠିକ ଅଛି, ହଉ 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 ହଉ, ରଖ। ହଁ। ହଉ ହଉ, ରଖ। ଫ୍ରି ହେଇକି କଲ୍ କରିବ। ଫ୍ରି ହେଇକି କଲ୍ କରିବ ହେଲା। ହଁ ହଉ, ରଖ। ହଁ, ତ ମୁଣ୍ଡିଆ ମାରିଲି। ହଜବେଣ୍ଡ ଡ୍ୟୁଟିରେ ଥିଲେ, ଆଉ ହଜବେଣ୍ଡ ସହିତ ବେଶୀ କଥା ହେଇପାରିଲିନି, ଯେହେତୁ ସେ ଡ୍ୟୁଟିରେ ଥିଲେ, ତ ଟିକେ କଥା ହେଇକି ରଖିଦେଲି। ତ ଯାଉଛି ଯିବି ଟିକେ ଖାଇବି, ପଣା ପିଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗୁ ପଣା କରିଛି, କଦଳୀ, ମିଶ୍ରି ଆଉ ଦହି ଟିକେ ପକେଇକି ଶାଗୁ ପଣା କରିଛି। ଏହାକୁ ପିଇବି, ରହିବି ଦିନ ସାରା। ତ ସାବିତ୍ରୀ ମୋର ଏମିତି ଏମିତିରେ କଟିଲା।
କାରଣ ମାନେ ଆଉ ଟିକେ ଭଲରେ ଯାହା ଯେମିତି କରିଥାନ୍ତି ହଜବେଣ୍ଡ ଥିଲେ, କିନ୍ତୁ ହଜବେଣ୍ଡ ଯେହେତୁ ନାହାନ୍ତି, ମୁଁ ଏକା ମୋ ଦ୍ୱାରା ଯାହା ସମ୍ଭବ ମୁଁ ସେୟା ସବୁ କଲି। ତ ଆପଣମାନେ କେମିତି ସବୁ ସେଲିବ୍ରେଟ୍ କଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଯେହେତୁ ହଜବେଣ୍ଡ ମୋର ଡ୍ୟୁଟିରେ ଅଛନ୍ତି, ତ ମୁଁ ଭିଡ଼ିଓ କଲ୍ରେ କଥା ହେଇଗଲି ତାଙ୍କ ସହିତ। ଆଉ କ'ଣ କରିବା, ହଜବେଣ୍ଡ ତ ଆଜି ଆସିପାରିବେନି। ତ ଚାଲନ୍ତୁ ଯିବା। ମୋର ଆଜିର ସାବିତ୍ରୀଟା ଏମିତି ହିଁ କଟିଲା। ଆଉ ମୁଁ ତ ଆଉ ଦିନ ସାରା କିଛି ବି ଖାଇବିନି, ଖାଲି ଯାହା ପଣା ପିଇବି, ଶାଗୁ, ମିଶ୍ରି, କଦଳୀ ଏସବୁ ପଣା କରି ପିଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହବ ନ୍ୟୁ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ ଫ୍ରେଣ୍ଡସ୍।